ଯେଉଁ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସମସ୍ତେ କୋଭିଡ ରିପୋର୍ଟ ଟେଷ୍ଟ କରାଯାଉ, ସମସ୍ତେ ନେଗେଟିଭ ବାହାରନ୍ତୁ, ତାପରେ ଆମେ ଏକ୍ଜାମ ଦେବୁ। ଯଦି ଆମକୁ କୋଭିଡ ହେଲା, ଦାୟୀ କିଏ ହବ? କିଏ ହବ ଦାୟୀ? କୁହ ଆଗେ।
କଥା ହେଲା କି କରୋନା ବଢ଼ିଲାଣି, ବହୁତ ବହୁତ କରୋନା ବଢ଼ିଲାଣି। ଆମ ହଷ୍ଟେଲରେ ବି 2ଟା ପଜିଟିଭ୍ ଗର୍ଲସରେ ବାହାରିଛନ୍ତି, ଆହୁରି ବାହାରିବେ ବୋଧେ, ମୁଁ ଜାଣିନି। ପୁଅମାନଙ୍କର ବି ବାହାରିଛି ପଜିଟିଭ୍। ଆମେମାନେ ଡାଇରେକ୍ଟରକୁ କହିଲୁ, ଡାଇରେକ୍ଟର କିଛି ରେସ୍ପଣ୍ଡ ଦେଉନାହାନ୍ତି। ସେ କହୁଛନ୍ତି ଭିସିକୁ ଗଭର୍ଣ୍ଣମେଣ୍ଟକୁ, ଏମିତି କଥା ବୁଲେଇ ଚାଲିଛନ୍ତି, ବୁଲେଇ ଚାଲିଛନ୍ତି। ଆମେ 4-5 ଘଣ୍ଟା ହେଲା ଉପାସରେ ବସିଛୁ, ପିଲା ଗୁରା ଝିଅ ଗୁରା ବସିଛୁ, ଖରାରେ ସେତେବେଳୁ ବସିଛୁ। ଭିସିକୁ ଆମେ କହୁଛୁ ଟିକେ ଆସି କଥା ହେଇଯା ଆମ ସାଙ୍ଗେ, ସେ ସେତେବେଳଠୁ ବାହାରୁନାହାନ୍ତି। ଆମେ ଡିମାଣ୍ଡ କରୁଛୁ କି ଅନଲାଇନ୍ ଏକ୍ଜାମ୍ ହଉ। ଏବେ ଯେଉଁ କେସ୍ ଅଛି, ଆମେମାନେ ଆମେ ଘରେ ରହୁଛୁ, ଆମ ଘରେ ପେସେଣ୍ଟ ବି ଅଛନ୍ତି, କିଏ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ପିଲାମାନେ ହଷ୍ଟେଲରେ ରହୁଛନ୍ତି, ପିଲାମାନେ ପ୍ରାଇଭେଟ୍ ହଷ୍ଟେଲ, ସେମାନେ ତ ଆହୁରି ହଇରାଣ ହେଉଛନ୍ତି। ଆମେ କହୁଛୁ ଅନଲାଇନ୍ ଏକ୍ଜାମ୍ କର, ନହେଲେ ତ ନାଇଁ ଟିକେ ଡେଟ୍କୁ ଏକ୍ସଟେଣ୍ଡ କର, ଟିକେ ଶାନ୍ତ ପଡ଼ୁ, କରୋନା ସରୁ, ତାପରେ କରିବୁ କହିକିରି। କିନ୍ତୁ ଭିସି ଆମ ସାଙ୍ଗେ କଥା ହେବାକୁ ଜମାରୁ ଆସୁନାହାନ୍ତି। ଆସିଲେ ଦେଖାଯିବ ଯାହା ହେବ।
ଆମର ଯେତିକି ପିଲା ଅଛନ୍ତି ସବୁ ହେଉଛି ହଷ୍ଟେଲରେ ରହୁଛନ୍ତି, ପ୍ରାୟ ହେଉଛି ଘର ହେଉଛି ଭୁବନେଶ୍ୱର ବାହାରେ, ମାନେ ଆଉ ଷ୍ଟେଟ୍ ଓଡ଼ିଶାର ବାହାରୁ ବି ପିଲା ଅଛନ୍ତି ଏଇଠି ପଢ଼ୁଛନ୍ତି। ସେମାନେ କେମିତି ଏଠି ଏକ୍ଜାମ ଦେବେ? ବାପା ମା କହୁଛନ୍ତି ତମେ ପଳେଇ ଆସ, ଆମର ଏକ୍ଜାମ ଦେବା ଦରକାର ନାହିଁ, ପାଠ ଛାଡ଼ି ଦିଅ, ତମେ ପଳେଇ ଆସ, ଏକ୍ଜାମ ଆଗେ ବଞ୍ଚିଯାଅ। ଆମେ କେମିତି ଦେବୁ ଏକ୍ଜାମ? 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇବେ ଆପଣଙ୍କୁ? ଆଉ ଯୋଉ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସମସ୍ତେ କୋଭିଡ ରିପୋର୍ଟ ଟେଷ୍ଟ କରାଯାଉ, ସମସ୍ତେ ନେଗେଟିଭ ବାହାରନ୍ତୁ, ତାପରେ ଆମେ ଏକ୍ଜାମ ଦେବୁ। ଯଦି ଆମକୁ କୋଭିଡ ହେଲା, ଦାୟୀ କିଏ ହବ? କିଏ ହବ ଦାୟୀ? କୁହ ଆଗେ। ଆମକୁ କୋଭିଡ ହେଲା, ରିଟିନ୍ ଦିଆଯାଉ। ରିଟିନ୍ ମୁଖ୍ୟ ଡିମାଣ୍ଡ ହେଉଛି ରିଟିନ୍ ଦିଆଯାଉ, ଡାଇରେକ୍ଟ ସାର୍ ରିଟିନ୍ ଦିଅନ୍ତୁ ଯେ ଆମ ଭିତରେ ଯାହାକୁ କୋଭିଡ ହବ ସିଏ ଦାୟୀ ହେବେ। ଯଦି ନ କରିପାରିବେ ଅନଲାଇନ୍ ଏକ୍ଜାମ କରାଯାଉ, ଏତିକି ଆମର ଡିମାଣ୍ଡ।